ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ଟି ହେଉଛି ମୁଁ ଆଜି ଦିନ ସାରା କ'ଣ କରୁଛି, ମାନେ ପ୍ରତ୍ୟେକ ନାରୀ ବା ମାନେ କ'ଣ କରନ୍ତି, ପୁରା ସକାଳଠୁ ଆରମ୍ଭ କରି ରାତି ଯାଏଁ ସେମାନେ କ'ଣ କରନ୍ତି, ଆଜି ମୁଁ ଘରେ କ'ଣ କରେ, ଗୋଟେ ଦିନରେ ଦିନ ସାରା ମୁଁ କ'ଣ କି କି କାମ କରେ, ସବୁ କ'ଣ କେମିତି ଟାଇମ୍ ସ୍ପେଣ୍ଡ କରେ, ସେସବୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କେମିତି କ'ଣ ଟାଇମ୍ ସ୍ପେଣ୍ଡ କଲି। ଏ ଦିନ ସକାଳ 6ଟାରୁ ଆରମ୍ଭ କରି ରାତି 10ଟା ଯାଏଁ ମୁଁ କ'ଣ କ'ଣ କରୁଛି, ସେସବୁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଦେଖିବା।
ସକାଳ 6ଟା ବାଜିଗଲାଣି। ବର୍ତ୍ତମାନ ମୁଁ ଉଠିଲି। ବର୍ତ୍ତମାନ ମୋ ପୁଅକୁ ବି ଉଠେଇବି, କାରଣ ସେ ସ୍କୁଲ ଯିବ। ତା'ର 8:30ରେ ସ୍କୁଲ ଅଛି। ତ ପ୍ରଥମେ ମୋର ବାହାର ନିତ୍ୟକ୍ରମ ସରେଇ ଦିଏ। ତ ପ୍ରଥମେ ଉଠୁ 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 ଏଠି ଫାଷ୍ଟର ମୋ କାମଟା ହେଉଛି ଏଇଟା ନିହାତି କରନ୍ତି। ଏଇପଟେ ବି ଝାଡ଼ୁ ପୋଛା, ଏଇ ଯେଉଁ ମୁଡ଼ିଆ ବା ଝୋଟି ଚିତା ଲଗାନ୍ତି। ଉଠୁ ଉଠୁ ମୁଁ ଫାଷ୍ଟ ଏଇ କାମଟା ସରେଇ ପିୟୁଷକୁ ରେଡ଼ି କରି ସ୍କୁଲ ଯିବ। ତ ଏଠି ଫାଷ୍ଟ ଆଜି ମଙ୍ଗଳବାର, ତ ସେ ସରି, ମଙ୍ଗଳବାର କହୁଛି ନା, ସେମିତି କିଛି ନାହିଁ, ମଙ୍ଗଳବାର ନାହିଁ, ସୋମବାର ନାହିଁ, ସେମିତି ନାହିଁ। ଏଠିକାର ଲୋକ ସମସ୍ତେ ସବୁବେଳେ ଝାଡ଼ୁ ପୋଛା କରିକି, ପାଣି ଦେଇକି, ଏମିତି ପୋଛିକି ପ୍ରତି ଦାଣ୍ଡ ଘର ସାମ୍ନାରେ ଝୋଟି ଚିତା ଲଗାନ୍ତି ବା ମୁର୍ଜରେ ଦିଅନ୍ତି ବା ଖଡ଼ିରେ ଦିଅନ୍ତି। ତ ମୁଁ ବି ସେମିତି କରେ। ଆମ ବି ସେଇଟା ଆମର ଗୋଟେ ଅଭ୍ୟାସ ହେଇଗଲାଣି। ତ ସମସ୍ତେ କରନ୍ତି ସେଇଟା ଦେଖି ଦେଖି ବା ତେଲୁଗୁ ଲୋକ ପାଖରେ ରହୁଛି, ସେମାନେ କରନ୍ତି ବା ମୋର ବି ହେବିଟ୍ ହେଇଯାଇଛି। ନ କରିଲେ ମୋତେ ଭଲ ଲାଗେନି, କାରଣ ସ୍ୱଚ୍ଛତା ହିଁ ଘରର ପରିବେଶକୁ ସଫା ନିର୍ମଳ ରଖେ ଏବଂ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଭଲ। କରିସାରିବା ପରେ ପିୟୁଷକୁ ଯିବି ରେଡ଼ି କରିବି, କାରଣ ସେ 8:30ରେ ସ୍କୁଲ ଯିବ। ଏଥିରେ ମୋତେ 10-15 ମିନିଟ୍ ଖଣ୍ଡେ ସମୟ ଲାଗିଯାଏ। ଫ୍ରେଣ୍ଡ, ସମସ୍ତେ ପ୍ରାୟ ଲୋକଙ୍କ ଚିନ୍ତାଧାରା ଥାଏ ଯେ ବାହାରେ ରହୁଥିବା ଲୋକ କିଛି କାମ ନାହିଁ। ଫ୍ରେଣ୍ଡ, ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି, କାରଣ ଗାଁରେ ଯେମିତି କାମ, ବାହାରେ ରହୁଥିବା ଲୋକଙ୍କର ମଧ୍ୟ ସେମିତି କାମ। ଖାଲି ଘରେ ବସିଲେ କେହି କେବେ କାମ କରିଦିଅନ୍ତି କି ଆମେ ଖାଉନୁ କି ଆପଣମାନେ ଗାଁରେ ରହୁଥିବା ଲୋକ ଖାଆନ୍ତି, ଆପଣ ଆମମାନଙ୍କ ଉପରୁ ଆବିର୍ଭାବ ହୁଏ, ସେମିତି କିଛି ନାହିଁ। ସେମିତି ଯେଉଁଠି ବି ଯିଏ ଯେମିତି ରହିଲା, ସେମିତି କାମ ବି ହୁଏ। ଦେଖନ୍ତୁ, ପିୟୁଷକୁ ମୁଁ ଏବେ ରେଡ଼ି କରିଦେଉଛି। ସେ ବର୍ତ୍ତମାନ ସ୍କୁଲ ଯିବ। ସେ ସ୍କୁଲ ଯାଇସାରିଲା ପରେ ବାକି କାମ ମୁଁ ଆଜି ଦିନସାରା କ'ଣ କରୁଛି, ପ୍ରତ୍ୟେକ ଲେଡ଼ିସ୍ ମାନେ, ପ୍ରତ୍ୟେକ ଗୃହିଣୀମାନେ ଘରେ କ'ଣ କ'ଣ କରନ୍ତି, ଏ ଟୁ ଜେଡ଼୍, ଏଇଟା ନୀତିଦିନିଆ କାମ ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ତ ଦେଖେ ନା, ଅଧା ଅଧା ସ୍କିପ୍ କରି କରି ବି ଦେଖାଏ, ମୁଁ ଦେଖେଇବି। ତ ପିୟୁଷ ଗଲା ସ୍କୁଲ, ତାକୁ ବର୍ତ୍ତମାନ ଛାଡ଼ିଲି। ବାହାର ତ ସରିଲା, ଏବେ ବର୍ତ୍ତମାନ ଘର ଝାଡ଼ୁ କରିକି ପୋଛା ଲଗେଇବି। ତାପରେ ଯିବି ମୁଁ ଗାଧେଇବି। ଗାଧେଇ ସାରିଲେ ପୁଣି ଧୂପ ଦୀପ ଚା ଜଳଖିଆ କରିବି। ତାପରେ ଖାଇବାକୁ ଲଞ୍ଚରେ ମୁଁ କ'ଣ ବନେଇବି, ପୁଣି ମୋ ପୁଅ ପାଇଁ ଟିଫିନ୍ ଯିବ, ସାର୍ ଡ୍ୟୁଟି ଯିବେ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ବହୁତ ଗୁଡ଼ାଏ କାମ ଥାଏ, ସମସ୍ତଙ୍କର କାମ ଥାଏ। ବାହାରେ ରହିବା ଲୋକଙ୍କର ବି କାମ ଥାଏ। ବାହାରେ ରହିବା ଲୋକ କ'ଣ ମାଗଣାରେ ବସିକି ଉପରୁ ପଡ଼ିଯାଏନି, ସମସ୍ତଙ୍କ କାମ ଥାଏ। ସେମିତି ଚିନ୍ତାଧାରା ଆଦୌ। ତ ଦେଖନ୍ତୁ, ମୁଁ ଏବେ ଗାଧେଇ ସାରିଲି, ବର୍ତ୍ତମାନ କପଡ଼ା ଶୁଖେଇବି। କପଡ଼ା ଶୁଖେଇକି ଯିବି ବର୍ତ୍ତମାନ ପୂଜା ମୋର କରେ। ତ ଏବେ ବର୍ତ୍ତମାନ ମୋର କପଡ଼ା ଶୁଖା ଚାଲିଛି। ତ ସେମିତି କିଛି ନାହିଁ। ଏମିତି କହିବାକୁ ଗଲେ ବାହାରେ ହିଁ ଅଧିକ କାମ ଥାଏ, କାରଣ ସବୁ ହୁଏ ନା ନୀତିଦିନିଆ। ଗାଁରେ କ'ଣ ଉଠେଇବେ, ବାସ୍ ରୋଷେଇ ସରିଲା, ବେଶ ଖାଇବାର ସକାଳୁ ସକାଳୁ ଖାଇବା, ବାସ୍ ସରିଲା, ବାସ୍ ଦିନସାରା ଆଉ କିଛି ନାହିଁ, 5-6 ଜଣ ଥିବେ। କିନ୍ତୁ ବାହାରେ ସେମିତି ନାହିଁ, ସବୁ ଟାଇମ୍ ଅନୁସାରେ, ସବୁ ଟାଇମ୍ ଅନୁସାରେ, ରୁଲ୍ସ ଅନୁସାରେ ସବୁ କାମ କରିବାକୁ ପଡ଼ିଥାଏ। ତ ଏବେ ବର୍ତ୍ତମାନ ପୂଜା ସରିଲା, ବର୍ତ୍ତମାନ ମୁଁ ଯିବି କ'ଣ ଟିକେ ଚା ଜଳଖିଆ ପାଇଁ କ'ଣ କରିବି, ଟିଫିନ୍ କରିବି। ତ ଆଜି ସାର୍ କହିଲେ ମୁଁ ଟିଫିନ୍ ଖାଇବିନି, ତ ସେ ଖାଇବେନି, ତ ଖାଲି ମୋ ପାଇଁ ମୁଁ ମ୍ୟାଗି ବନେଇଦେଲି ଏବଂ ଚା ଟିକେ, ଯେହେତୁ ପାଗ ଟିକେ ଥଣ୍ଡା ରହିଛି, ମୁଁ ଟିକେ ଅଦା ଛେଚିକି ଚା କରିକି ପିଇନେଲି। ତ ଏବେ ଯିବି କିଚେନ୍କୁ। ଆସନ୍ତୁ, ମୁଁ ଆଜି କ'ଣ ରୋଷେଇ କରିବି ଆପଣମାନଙ୍କୁ। ତ ରୋଷେଇରେ ଆଜି ହେବ ମୋର ଡାଲି, ଭାତ ଏବଂ ଖଟା ବନେଇବି। ମୁଁ ଟମାଟୋ ଆଉ ଛୁଇଁର ଆଉ ମଟରର ଗୋଟେ ଖଟା ବନେଇବି, ଆଉ ଗୋଟେ ଆଳୁ ଫୁଲକୋବି ମସଲା ବନେଇବି, ଚିପ୍ସ ବନେଇବି। ଆସନ୍ତୁ ଦେଖେଇବି। ତ ଏବେ ବର୍ତ୍ତମାନ ମୋର ରେଡ଼ି ଚାଲିଛି ଖାଇବା। ତ ଖାଇବା ହେଲେ ପିୟୁଷ ପାଇଁ ଟିଫିନ୍ ଯିବ। ତ ଯେହେତୁ ତାକୁ ସ୍ନାକ୍ସ ଦେଇଦେଇଛି, ସେ 10ଟାରେ ସ୍ନାକ୍ସ ଖାଇବ। ପୁଣି ଲଞ୍ଚ ହେବ ତାଙ୍କର 12:30, 1ଟାରେ ହେବ। ତ ସେଥିପାଇଁ ସକାଳୁ ଦେଇଦେଲେ ଥଣ୍ଡା ହେଇଯାଉଛି, ସେଥିପାଇଁ ମୁଁ ଏବେ ବନେଇକି ଗରମ ଗରମ ଟିଫିନ୍ ଭର୍ତ୍ତି କରିଦେଲି। ଏବେ ବର୍ତ୍ତମାନ ପିୟୁଷ ପାପା ନେବେ, ତାକୁ ଦେଇକି ଆସିବେ। ତ ପିୟୁଷର କାମ ସରିଲା, ସେ ବର୍ତ୍ତମାନ ତା ପାଇଁ ନେବେ, ପୁଣି ଆମମାନଙ୍କ ପାଇଁ କ'ଣ ଅନ୍ୟ ବନେଇବୁ। ତ ସେ ବର୍ତ୍ତମାନ ଗଲେ ସ୍କୁଲକୁ।
ତ ବର୍ତ୍ତମାନ ମୋର ହେଇସାରିଲାଣି ଡାଲି, ଭାତ, ଚିପ୍ସ ବନେଇବା, ଖଟାଟା ବନେଇବି। ତ ଖଟାଟା ବର୍ତ୍ତମାନ ମୋର ବନା ଚାଲିଛି। ଦେଖନ୍ତୁ, ଗୋଟେ ଟିପ୍ସ ଦେବି ଆପଣମାନେ, ଧନିଆ ପତ୍ର ଫ୍ରିଜରେ ରଖିଲେ ଖରାପ ହୋଇଯାଏ। ଯେହେତୁ ମୋର ଦେଖନ୍ତୁ କେତେ ଫ୍ରେଶ୍ ଅଛି। ମୋର ଏଇଟା 4 ଦିନର ଧନିଆ ପତ୍ର, ପୁଣି ଆହୁରି 4-5 ଦିନ ଆରାମସେ ରହିଯିବ। ମୂଳକୁ କାଟିକି ଏମିତି ପାଣିରେ ବୁଡ଼େଇକି ତାକୁ କଭର୍ ଦେଇକି ରଖନ୍ତୁ, ବଢ଼ିଆ ସେ ରହିବ। ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ଆଇଟମ୍ ବନେଇଛି। ଆମର ଲଞ୍ଚ ରେଡ଼ି ହେଇଗଲାଣି। ସାର୍ ଡ୍ୟୁଟି ଯିବେ, ତ ସେଥିପାଇଁ ମୁଁ ବନେଇ ଦେଇଛି। ଦେଖନ୍ତୁ, ଏସବୁ ଖଟା, ଚିପ୍ସ ଆଉ ଘାଣ୍ଟ ଗୋଟେ ବନେଇଛି। ତ ଆଉ ଦହି ବାଇଗଣଟା ସେଇଟା ମୋର ଥିଲା କାଲିର, ମୁଁ କାହିଁକି ବଡ଼ କହିବି, ଥିଲା ତ ବର୍ତ୍ତମାନ ଆମେ ଖାଇବୁ। ତ ଆଉ ବାକି ଆଜି ଫ୍ରେଶ୍ ମୁଁ ବନେଇଛି। ତ ଏବେ ବର୍ତ୍ତମାନ ସାର୍ ଖାଇବେ, ସେ 1, 1:30ରେ ଡ୍ୟୁଟି ଯିବେ, ଅଫିସ୍ ଯିବେ। ତ ମୁଁ ବର୍ତ୍ତମାନ ଖାଇବୁ, ଦୁଇ ଜଣ ମିଶିକି ଖାଇଲୁ। ବର୍ତ୍ତମାନ ମୋର ବାସନ କୁସନ ମାଜିବି, ତାପରେ ଯିବି ପିୟୁଷକୁ ଆଣିବା ପାଇଁ। 2ଟା, 2:30, 3ଟାରେ ମୁଁ ପିୟୁଷକୁ ଯିବି ସ୍କୁଲକୁ ଆଣିବା ପାଇଁ। ତ ଏବେ ବର୍ତ୍ତମାନ ଖାଇବା ସରିଲା, ବାସନ ମଜା ସରିବା ପରେ ମୁଁ ଟିକେ ରେଷ୍ଟ କରିବୁ। ରେଷ୍ଟ ତ ଏମିତି ନାହିଁ, ଟିଭି ଫିଭି ଦେଖିକି ଟିକେ ଘରେ ବାସ୍ ବସିବା କଥା। ତାପରେ ତ 3ଟା ବାଜିଲାଣି। ଦେଖନ୍ତୁ, 3ଟା ବାଜିନି, 2ଟା 35 ହେଇଛି। ତ ମୁଁ ଏବେ ଚାଲିକି ଗଲା ବେଶୀ ହେଇଯିବ 3ଟା। ତ ପିୟୁଷର ସ୍କୁଲ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ପିୟୁଷର ସ୍କୁଲ। ତ ମୁଁ ଏବେ ବର୍ତ୍ତମାନ ଆକୁ ଆସିଛି ନେବା ପାଇଁ। ତାଙ୍କ ସ୍କୁଲରେ କ'ଣ ଗୋଟେ ହେଉଛି ଆଜି, କାର୍ଗିଲ ଯୁଦ୍ଧ ଦିବସ ଗୋଟେ ଚାଲିଛି। ଛୁଆମାନେ ସବୁ ଟ୍ରେଡ଼ିସନାଲ୍ ଡ୍ରେସ୍ ପିନ୍ଧିକି ସେମାନେ ସବୁ ଚାଲିଛନ୍ତି। ପିୟୁଷ ବର୍ତ୍ତମାନ ସ୍କୁଲରୁ ଆସିଲା, ମୁଁ ତାକୁ ନେଇକି ଯାଉଛି। ଟିକେ ରେଷ୍ଟ ଗଲା। ପୁଣି ଦେଖନ୍ତୁ ଫ୍ରେଣ୍ଡ, 5:30 ବାଜିଗଲା। ବର୍ତ୍ତମାନ ପୁଣି ସନ୍ଧ୍ୟା କାମ, ଘର ଓଳେଇବା, ପୁଣି ସନ୍ଧ୍ୟା ଦେବା ଇତ୍ୟାଦି ଇତ୍ୟାଦି। ତ ମୁଁ ଏବେ କ'ଣ କନି, ଘର ଓଳେଇବି, ଘର ଓଳେଇ ସାରିକି ସନ୍ଧ୍ୟା ଦେବି। 5:30, ଯେହେତୁ ଶୀତ ଦିନ ବେଳ, ତ ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଯାଏ। ତ ସନ୍ଧ୍ୟା ଦେଇଦେଲି 5:30, 6ଟାରେ ପୁଣି ଅନ୍ଧାର ଟିକେ ଆସେ, ତ ମୁଁ ଦେଇଦେଇଛି ସନ୍ଧ୍ୟା। ସନ୍ଧ୍ୟା ଦେଇକିରି ଆମେ ଯିବୁ ବର୍ତ୍ତମାନ କ୍ଷୀର ଆଣିବା ପାଇଁ। ଏଠି ଗାଈ କ୍ଷୀର, ମୁଁ ମୋ ପୁଅ ପାଇଁ ଗାଈ କ୍ଷୀର ଆଣୁଛି। ତ ଟିକେ ଟିଭି ଦେଖି ଟାଇମ୍ ହେଇନି, ତ ଜଷ୍ଟ 5:30, 6ଟାରେ କ୍ଷୀର ଦିଆଯାଏ। ତ ଆଉ ଗୋଟେ 5 ମିନିଟ୍ ପରେ ଆମେ ଯିବୁ, ବର୍ତ୍ତମାନ ବାହାରିବୁ। ସେଠି ବି ଚାଲି ଚାଲି ଆରାମସେ। ଫ୍ରେଣ୍ଡ, ସେମିତି ତ ଗୃହିଣୀମାନଙ୍କ କାମ ହେଉଛି ଏଇଗୁଡ଼ାକ ଜବ୍, ତ ସେମିତି କିଛି ନାହିଁ, ଟାଇମ୍ ଏମିତି। ତ ଏବେ ଗଲି, ବର୍ତ୍ତମାନ ଆଣିବା ପାଇଁ ଯାଉଛୁ ଏଇ ଯେଉଁ ମାର୍କେଟ, ଏଇ ଯେଉଁ ଆମର ପଛପଟେ ଗୋଟେ ଗଳି। କ୍ଷୀର ଧରିକି ଆସିଲା ପରେ ଆଜି ତ ଆମେ ମନ୍ଦିର ଟିକେ ଯିବୁ ବୋଲି ଭାବିଲି। ସନ୍ଧ୍ୟାରେ ଏଇଠି ଆମ ପାଖ ଗୋଟେ ମନ୍ଦିର ଅଛନ୍ତି, ହନୁମାନ ମନ୍ଦିର, ତ ସେଠିକି ମୁଁ ପିୟୁଷକୁ ନେଇକି ପ୍ରାୟ ଯାଏ। ତ ସେ ଆଜି ବି ଯାଇଥିଲି। ମନ୍ଦିରରୁ ଆସିଲୁ। ବର୍ତ୍ତମାନ ତା'ର ଟାଇମ୍ ହେଲାଣି 7ଟା, 7:30 ବାଜିଲାଣି। ତ ଏବେ ବର୍ତ୍ତମାନ ତା'ର ହୋମୱାର୍କ କରେଇ ସାରିବି। କରେଇ ସାରିବା ପରେ ରାତିର ଖାଇବାର ପ୍ରିପାରେସନ୍ କରିବି। ଦେଖିଲେ ଫ୍ରେଣ୍ଡ, କେମିତି ଲାଗିଲା? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.